ହୋଲିରେ ଗଡ଼ିଲା ଜଣକ ପରେ ଜଣଙ୍କର ମୁଣ୍ଡ। ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 8 ଜଣଙ୍କର ମୁଣ୍ଡ ନେଇଛି ହୋଲି। ଘରୁ ହୋଲି ଖେଳିବାକୁ ବାହାରି ଆଉ ଘରକୁ ଫେରି ନାହାନ୍ତି। ହୋଲି ଖେଳ ଅଧା ରହିଯାଇଛି। କିଛି ଲୋକଙ୍କ ପାଇଁ ହୋଲି ହସ ଖୁସିରେ କଟିଥିବା ବେଳେ କିଛି ଜଣଙ୍କ ପାଇଁ କାନ୍ଦ ବୋବାଳିରେ କଟିଛି ହୋଲି। କାରଣ ହୋଲିରେ ହୋଲି ଖେଳିବାକୁ ଆସି ଆଉ ଘରକୁ ଫେରି ନାହାନ୍ତି କେହି। ଗାଧୋଇବା ବେଳେ ପାଣିରେ ବୁଡ଼ି ସମସ୍ତଙ୍କର ମୃତ୍ୟୁ ହୋଇଛି। ହୋଲି ଆଜି 8 ପରିବାର ପାଇଁ କାଳ ପାଲଟିଛି। ହୋଲି ନେଇଛି 8 ଜଣଙ୍କର ମୁଣ୍ଡ। ପାରାଦୀପ ଉପକଣ୍ଠ କତକୁଲା ଗାଁର ଜୟନ୍ତ ସରକାରଙ୍କ ପୁଅ ରାଜକିଶୋର ରାଉତ ଆଜି ସାଙ୍ଗମାନଙ୍କ ସହ ରଙ୍ଗ ଖେଳିସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କ ଗୋଡ଼ ଖସିଯିବାରୁ ସେ ପୋଖରୀର ଗଭୀର ପାଣି ଭିତରେ ବୁଡ଼ି ଯାଇଥିଲେ। ଅନେକ ଚେଷ୍ଟା ପରେ ସୁଦ୍ଧା ସାଙ୍ଗସାଥୀମାନେ ଯେତେବେଳେ ଉଦ୍ଧାର କରିପାରିନଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଏକ ଘଟଣା ସୋର ପୌରାଞ୍ଚଳ ମଧୁସୂଦନପୁର ଗାଁରେ ଘଟିଛି। ସୋର ଥାନା ଦହିସଡ଼ା ଗାଁର ମାନସ ପାତ୍ରଙ୍କର ଏକମାତ୍ର ପୁଅ ଆୟୁଷ ସାଙ୍ଗମାନଙ୍କ ସହ ରଙ୍ଗ ଖେଳି ସାରିବା ପରେ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲା। ପହଁରା ଶିଖିନଥିବାରୁ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱରର ପୋଲିସ କଲୋନୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରରେ ମଧ୍ୟ ହୋଇଛି ଯୁବକଙ୍କର ମୃତ୍ୟୁ। ଚାଉଁରପୁରା ପାୱାର ଚ୍ୟାନେଲ କେନାଲରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ବାରଙ୍ଗରେ ମଧ୍ୟ ସମାନ ଅବସ୍ଥା। ପୁରୀ ମେନ୍ କେନାଲ ପଞ୍ଚୁପାଳ ଗାଁ ନିକଟରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗଞ୍ଜାମରେ ଜଣେ ବ୍ୟକ୍ତିଙ୍କ ପାଇଁ ଖାଲ ସାଜିଥିଲା ମରଣଯନ୍ତା। ଚାମଖଣ୍ଡି ବାସ୍ନାଖୁଣ୍ଟି ଗାଁ ନିକଟରେ ଏକ ଗାତରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ସାଲେପୁର କଲେଜରେ ଯୁକ୍ତ 2ରେ ଅଧ୍ୟୟନ କରୁଥିବା ଛାତ୍ର ଆଶିଷ କୁମାର ଦାସ ପୋଖରୀରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ସାଲେପୁର ଥାନା ଅଧୀନସ୍ଥ ଛାଣିପୁର ଗାଁର ସରୋଜ କୁମାର ଦାସଙ୍କ ପୁଅ ଆଶିଷ କୁମାର ଦାସ ସାଙ୍ଗମାନଙ୍କ ସହ ହୋଲି ଖେଳିସାରି ଗାଁ କରମୁଆ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ପୋଖରୀରେ ଗୋଡ଼ ଖସି ଯାଇଥିଲା, ଯାହାପରେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡପଦରସ୍ଥିତ ଗୁଇବନ୍ଧା ମେଡ୍ରେ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପାଣିରେ ବୁଡ଼ିଥିବା ଯୁବକକୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ଯୁବକ ଜଣକ ମିଳିନାହାନ୍ତି। Bureau report, Odisha Bhaskar.